ଜୀବନ ଗୋଟେ ଏମିତି ଶବ୍ଦ ଯାହାର ଆରମ୍ଭ ଅଛି ଏବଂ ଅନ୍ତ ମଧ୍ୟ ଅଛି। କେବେ ଏହା ଆରମ୍ଭ ହେବ ଏବଂ କେବେ ଏହା ସରିବ, ତାହା ଏକ ନିଶ୍ଚିତ ଗତିପଥ ଦେଇ ଗତି କରୁଛି। ଆରମ୍ଭ ନିଶ୍ଚିତ, ଶେଷ ମଧ୍ୟ ନିଶ୍ଚିତ। ତାରି ମଧ୍ୟରେ ହିଁ ଚାଲେ ବିଭିନ୍ନ ପ୍ରକାର ପରିବର୍ତ୍ତନ। ଆମେ ଗତି କରୁ ଅନେକ ପଥ ଦେଇ, ଅନେକ ଜାଗା ଦେଇ, ଅନେକ ସ୍ଥାନ ଦେଇ। ଆଉ ସେଇ ସ୍ଥାନରେ ଦେଖା ହୁଅନ୍ତି ଅନେକ ସାଙ୍ଗ, ଅନେକ ସାଥୀ, ଅନେକ ମିତ୍ର, ଅନେକ ପ୍ରେମୀ। କେବଳ ପ୍ରେମୀମାନେ ସେମିତି ନୁହନ୍ତି, ଆମେ ସୃଷ୍ଟି କରୁ ଅନେକ ଶତ୍ରୁ ମଧ୍ୟ। ଆମେ ହଉ ନିଜ ନିଜର ଶତ୍ରୁ। ନିଜ ପଥରେ ନିଜେ ଆଣୁ ବାଧା, ପୁଣି କେତେବେଳେ ଆଗକୁ ବଢ଼ିଯାଉ ଖୋଜିବା ପାଇଁ ଆମ ନିଜର ଲକ୍ଷ୍ୟ। ବାଧାକୁ ଅତିକ୍ରମ କରୁ ସତ, କିନ୍ତୁ ସେଇ ବାଧାକୁ ଅତିକ୍ରମ କରିବା ଚକ୍କରରେ ଆମେ ଆମର ନିଜ ଲୋକମାନଙ୍କୁ ମଧ୍ୟ ହରାଇ ଦେଇଥାଉ। ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ଚାଲିଥାଉ, ପ୍ରତିଦିନ ଖାଦ୍ୟ ଖାଇଥାଉ, ପ୍ରତିଦିନ ନୂଆ ନୂଆ ଲୋକଙ୍କ ସହିତ ଦେଖା କରିଥାଉ, କିନ୍ତୁ ଆମେ ଜାଣୁନା କି ଆମର ଲକ୍ଷ୍ୟ ପୂରଣ ହେଲା ପରେ ଆମମାନଙ୍କର କ'ଣ ହେବ। ସତେ ଯେମିତି ଆମେ ସମସ୍ତେ କାଠର ପିତୁଳା। ପୃଥିବୀ ଆମକୁ ଗଢ଼ିଛି ସତ, କିନ୍ତୁ ଆମ ମସ୍ତିଷ୍କଟା ଏମିତି ଗୋଟେ ଯନ୍ତ୍ର ଯିଏକି ସଦାବେଳେ ଚାଲୁଥାଏ। ଏବେ ଏଇଟା ଦରକାର, ତାପରେ ସେଇଟା ଦରକାର, ତାପରେ ସେଇଟା ଦରକାର। କିନ୍ତୁ ସବୁ ଜିନିଷ ତମେ ନିଜ ହାତକୁ ଆଣି ଆସିଲେ ମଧ୍ୟ ଶେଷରେ ଆମେ ସେଇ ମାଟିରେ ହିଁ ମିଶିବା। ତ ଗୋଟେ ପ୍ରଶ୍ନ ମନକୁ ଆସେ କି ଆମେ ଯାହା ବି କାମ କରୁଛୁ କ'ଣ ପାଇଁ? ଆମେ ଛାତ୍ର ଅଛୁ ଆଜି, କାଲି ଆମେ ହେବୁ ଦେଶର ନାଗରିକ, କିଛି କାମ କରିବୁ, ନିଜ ପେଟ ପୋଷିବୁ। କିନ୍ତୁ ସତରେ କ'ଣ ସେ ଯେଉଁ କାମଟି କରିବୁ ତାହା ଆମ ମନକୁ ସାନ୍ତ୍ୱନା ଦେବ, ତାହା ଆମକୁ ଖୁସି ଦେବ? କାରଣ ଜୀବନ ଅଳ୍ପ କ୍ଷଣ ପାଇଁ, ଏହାର ଆରମ୍ଭ ଅଛି, ଅନ୍ତ ମଧ୍ୟ ଅଛି। ଯଦି ଆମେ ଏଇ ଜୀବନକୁ ଏକ ବିନା ଲକ୍ଷ୍ୟ ଆକାରରେ ଗତି ନେଇ ଚାଲିବା ଏବଂ ସମୟ ସ୍ୱରେ ବହି ଚାଲିବା, ତେବେ ସମୟ ଆସିବ ଯେବେ ଆମେ ନିଜେ ନିଜକୁ ପୋଷିବା। ଆମେ କହିବା କି ଯଦି ଆମେ ସେଇ ସମୟଟାକୁ ଏଇ ୱେରେ ବା ଏଇ ଆକାରରେ ବ୍ୟବହାର କରିଥାନ୍ତେ, ତେବେ ଆଜି ଆମେ ଅନ୍ୟ ଜାଗାରେ ଥାନ୍ତେ ଏବଂ ଆମ ଜୀବନ ସୁଖମୟ ହୋଇଥାନ୍ତା। ବୋଧହୁଏ ଜୀବନର ଶେଷ ଏବଂ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଖୁସି, ନିଜର ଖୁସି, ନିଜ ପାଖରେ ଥିବା ଲୋକମାନଙ୍କର ଖୁସି, ନିଜ ପରିବାରର ଖୁସି। ଖୁସି ହେବା କିଏ ନ ଚାହେଁ, କିନ୍ତୁ ଆମେ ଜାଣୁ କି ଜୀବନର ବହୁତ ବଡ଼ ଗୋଟେ ଅଂଶ ଆମ ନିଜର କାର୍ଯ୍ୟକ୍ଷେତ୍ରରେ ହିଁ ଯିବ। ତ କ'ଣ ଆମେ ସତରେ ସେ କାର୍ଯ୍ୟକ୍ଷେତ୍ରକୁ ଯାଉଛେ ନା କେବଳ ଗୋଟିଏ ମୂଷା ଦୌଡ଼ରେ ଆମେ ଦୌଡ଼ୁଛେ? ଆମେ କେବଳ ଯେଉଁଟା ସମାଜର ଲକ୍ଷ୍ୟ, ଯେଉଁଟା ସମାଜ ହିଁ ଭଲ କହିବ, ତା ପଛରେ ଦୌଡ଼ୁଛେ। ବୋଧହୁଏ ଆମେ ସେଇଟା ହିଁ କରୁଛେ, କାରଣ ସମାଜ ଯେଉଁଟାକୁ ଭଲ କହିବ ନା, ସେଟାକୁ ସମସ୍ତେ ହିଁ କରିବେ। କହିବେ କି ମୋର ସମାଜରେ ପରିଚୟ ହବ, ମୋତେ ସମାଜରେ ସମସ୍ତେ ଭଲ କହିବେ, ମୁଁ ଖୁସିରେ ରହିବି। କିନ୍ତୁ ଯଦି ଆମେ ସେଇ ବୃତ୍ତି ବା ସେଇ ପେଶାରେ ପଶି ମଧ୍ୟ ଯାଉ, ସମାଜ ଖୁସି ହେଇଯିବ, ସମାଜର ମନ ସନ୍ତୁଷ୍ଟ ହେଇଯିବ, କିନ୍ତୁ ବୋଧହୁଏ ଆମର ହବ ନାହିଁ। କାରଣ ପ୍ରଥମ କ୍ଷେତ୍ରରେ ଆମେ ସେଇ କାମଟାକୁ ଜାଣିନାହୁଁ କି କ'ଣ, ଆମେ କେବଳ ଜାଣୁଛୁ କି ଏଇ କାମଟି କଲେ ସମାଜ ଖୁସି ହେବ। କିନ୍ତୁ ସତରେ କ'ଣ ଆମେ ଖୁସି ହେବା? ଆମ ମନ କ'ଣ ଶାନ୍ତି ହେବ? ତ ଏଇଟା ହେଉଛି ପ୍ରଶ୍ନ, ଯାହା ଗୋଟେ ଲୋକର ଜୀବନକୁ ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କରିପାରେ। ଜୀବନର ଅଛି ଆରମ୍ଭ, ଅଛି ଅନ୍ତ। ତ ତେଣୁ ଆମେ ଆମର କାର୍ଯ୍ୟକ୍ଷେତ୍ରକୁ ଏମିତି ଖୋଜିବା ଯେ ନିଜେ ଯେତେବେଳେ ଶେଷ ନିଶ୍ୱାସ ନେବା, ଆମେ ଶାନ୍ତିରେ କହିପାରିବା କି ନା, ମୁଁ ଜୀବନରେ ଯାହା ବି କାମ କରିଛି ନିଜ ମନରୁ କରିଛି, ନିଜ ଖୁସି ପାଇଁ କରିଛି, ନିଜ ପରିବାର ଖୁସି ପାଇଁ କରିଛି। ମୁଁ ନିଜେ ଖୁସିରେ ବଞ୍ଚି ନିଜ ପରିବାର ଖୁସିରେ ବଞ୍ଚେଇଛି। ଧନ୍ୟବାଦ।